ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଆସୁଛି, ଆଜି ଦିନ 11ଟାରେ ପ୍ରତିରକ୍ଷା ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀ। ଯୁଦ୍ଧବିରତି ପ୍ରସଙ୍ଗରେ ଭାରତର ପଦକ୍ଷେପ ସମ୍ପର୍କରେ ରକ୍ଷା ମନ୍ତ୍ରାଳୟ ସୂଚନା ଦେବ ବୋଲି ଯାହା ବଡ଼ ସୂଚନା ଆସୁଛି। ଆଜି ଦିନ 11ଟାରେ ପ୍ରତିରକ୍ଷା ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀ। ଯୁଦ୍ଧବିରତି ପ୍ରସଙ୍ଗରେ ଭାରତର ପଦକ୍ଷେପ କ'ଣ, ସେ ସମ୍ପର୍କରେ ରକ୍ଷା ମନ୍ତ୍ରାଳୟ ତରଫରୁ ସୂଚନା ମିଳିପାରେ। ଏବଂ ଯେଉଁଭଳି ଭାବରେ ସିଜଫାୟାର କିଛି ଘଣ୍ଟା ପରେ ପୁଣି ଥରେ ଏଲ୍ଓସି ଆଡ଼କୁ ମୁହେଇଥିଲା ପାକିସ୍ତାନ ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ତାର ପ୍ରତିଜବାବ ତୁରନ୍ତ ତ ଦିଆଯାଇଥିଲା, କିନ୍ତୁ ଯଦି ଏଭଳି ସ୍ଥିତି ଆଗକୁ ରଖୁଛି ପାକିସ୍ତାନ ବା କୌଣସି ପ୍ରକାର ବି ଯୁଦ୍ଧ ବିରତିକୁ ନେଇକରି କୌଣସି ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଭାରତ ଉପରେ, ତାହେଲେ ଭାରତ ତାର ପଦକ୍ଷେପ ନେଇପାରିବ, ଏକଥା ସ୍ପଷ୍ଟ ହୋଇସାରିଛି। ସେନାକୁ ବି ଏ ବାବଦରେ ଦୃଢ଼ ପଦକ୍ଷେପ ନେବା ପାଇଁ କୁହାଯାଇସାରିଛି। ଏ ଗତକାଲିର ଯାହା ସାମ୍ବାଦିକ ସମ୍ମିଳନୀରେ ବିଦେଶ ମନ୍ତ୍ରାଳୟ ତରଫରୁ ଯାହା ସୂଚନା ଦିଆଯାଇଥିଲା, ଏବେ ପୁଣି ଦିନ 11ଟାର ସମୟ ଧାର୍ଯ୍ୟ କରାଯାଇଛି। ଦିନ 11ଟାରେ ପ୍ରତିରକ୍ଷା ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀ କରାଯିବ। ଯୁଦ୍ଧବିରତି ପ୍ରସଙ୍ଗରେ ଭାରତର ପଦକ୍ଷେପ ସମ୍ପର୍କରେ ରକ୍ଷା ମନ୍ତ୍ରାଳୟ କିଛି ସୂଚନା ଦେବ ବୋଲି ଯାହା ଅନୁମାନ କରାଯାଉଛି।